ବିନ୍ଧା ସାଜିଛି ଅଣ୍ଟିଣିଆ ବର୍ଷା, ଆସୁଛି ଏକ ଲଘୁଚାପ। ବର୍ତ୍ତମାନ ଲଘୁଚାପ ଦୁର୍ବଳ ନ ହେଉଣୁ 48 ଘଣ୍ଟା ଭିତରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 29 ତାରିଖରୁ 22 ତାରିଖ ସାରା ରାଜ୍ୟରେ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ବର୍ତ୍ତମାନ ଲଘୁଚାପ ଓ ଏହାର ଘୂର୍ଣ୍ଣିବଳୟ ସକ୍ରିୟ ହେବାଠାରୁ ଆସନ୍ତା 24 ଘଣ୍ଟା ଭିତରେ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ଓ 13 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପଟେ ରାଜ୍ୟରେ ଏବେ ନିଆଣ୍ଟିଆ ବର୍ଷା ଦେଖିବାକୁ ମିଳିଛି। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ 20% କମ୍ ବର୍ଷା ରହିଛି। ଏହି ସମୟ ଭିତରେ ରାଜ୍ୟରେ ସ୍ୱାଭାବିକ ଭାବେ 381.8 ମିମି ବର୍ଷା ହେବା କଥା, କିନ୍ତୁ ବର୍ଷା ହୋଇଛି 306.8 ମିମି। ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଅଧିକ ବର୍ଷା ହୋଇଥିବା ବେଳେ କଳାହାଣ୍ଡି ସବୁଠୁ କମ୍ ବର୍ଷା ହୋଇଛି। ବିନକାରେ ସବୁଠୁ ଅଧିକ 665.2 ମିଲିମିଟର ବର୍ଷା ହୋଇଛି। ଏହି ଛୋଟିଆ ଖବରଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯାହାକି ଆଗେ ବି ଏଇ ନୂଆ ନୂଆ ଏଇ ଓଡ଼ିଆ ଟ୍ରେଣ୍ଡିଂ ଟିଭିରେ ଆପଣମାନେ ପ୍ରଥମେ ପାଇବେ।